ସୋ ରାତି ପାଇଲେ ଏକ୍ଜାମ୍ ଷ୍ଟାର୍ଟ ହେଉଛି ଏକ୍ସାଇଜ୍ ଏସ୍ଆଇର prelims examination. By the way, ଏଇଟା ହିଁ ଗୋଟେ ଏକ୍ଜାମ୍ ଯେଉଁଟା ସବୁକିଛି ଡିସାଇଡ଼୍ କରିବ ମୋ ହିସାବରେ, କାହିଁକିନା ଫିଜିକାଲ୍ ତାପରେ ଯେଉଁ ରହିବ PMT ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଏ ଦୁଇଟା କ୍ୱାଲିଫାଇଂ ଇନ୍ ନେଚର୍ ରହିବ। ଯେଉଁମାନେ କ୍ଲିୟର କରିବା କଥା ସେମାନେ ତ ଅଲରେଡ଼ି ପ୍ରାକ୍ଟିସ୍ କରୁଛନ୍ତି ଫିଜିକାଲଟା। କଥା ହେଉଛି ଏଇ ଯେଉଁ ରିଟେନ୍ର ମାର୍କ ବହୁତ ମ୍ୟାଟର୍ କରିବ। ଆଉ ଏବେ ଏଇ ମୋମେଣ୍ଟରେ ଷ୍ଟେଟ୍ ଅଫ୍ ମାଇଣ୍ଡ ବହୁତ ଖରାପ ହେଇକି ଅଛି ବହୁତ ସାରା ପିଲାଙ୍କର। ଆଉ ଏଇଟା ସବୁ ଏକ୍ଜାମ୍ ଆଗରୁ ହୁଏ, ଏଇଟା କିଛି ନୂଆ କଥା ନୁହେଁ। ତେଣୁ ଆଜି ଏଇ ଭିଡ଼ିଓ ଗୋଟେ ଛୋଟ ଭିଡ଼ିଓଟେ, ଯେଉଁଥିରେ କାଲି ଥିବା ପେପର, କାଲି ଯେଉଁମାନଙ୍କର ଏକ୍ଜାମ୍ ଅଛି ୟା ଆଗାମୀ ଯେଉଁ ଦିନରେ ଏକ୍ଜାମ୍ ଅଛି ସେମାନଙ୍କ ପାଇଁ କିଛି ଟିପ୍ସ, ଯେଉଁଥିରେ ତୁମେ ମ୍ୟାକ୍ସିମମ୍ କେମିତି ଆଟେଣ୍ଡ କରିପାରିବ, ମ୍ୟାକ୍ସିମମ୍ କେମିତି ସ୍କୋର କରିପାରିବ, ସେ ବିଷୟରେ କଥା ହେବା। ତ ଷ୍ଟାର୍ଟିଂ ୱିଥ୍ ଗାଇଜ୍, ଏଇ ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡ କଥା କହୁଥିଲି ଯେ ତୁମେ ବର୍ଷ ଯାକ ପାଠ ପଢ଼ିଛ ପିଲେ, ତୁମେ ଏଇ 2-4 ଦିନ ହେଲା ପଢ଼ୁନ, ତୁମେ ବର୍ଷ ଯାକ ପାଠ ପଢ଼ୁଛ, କେଉଁଠି ନା କେଉଁଠି ସବକନସିୟସ୍ ମାଇଣ୍ଡରେ ଜିନିଷ ଅଛି। ଅପସନ୍ ଯେତେବେଳେ ସାମ୍ନାରେ ରହିବ ତୁମକୁ କ୍ୱେଶ୍ଚନ୍ କ୍ଲିକ୍ ହେଇଯିବ, ତୁମେ ବିଲକୁଲ ଟେନସନ୍ ନିଅ ନାହିଁ। ଏଇ ମୋମେଣ୍ଟରେ ନିଜ ମାଇଣ୍ଡକୁ ଯେତେ କାମ୍ ଆଣ୍ଡ କମ୍ପୋଜ୍ ରଖିପାରିଲ ତୁମେ ସେତେ ଭଲ କରିପାରିବ କାଲି ପେପରରେ, କାହିଁକିନା କାଲି ଦିନ ସେଇ 3 ଘଣ୍ଟା ଡିସାଇଡ଼୍ କରିବ ତୁମ ବର୍ଷ ଯାକର ପ୍ରିପାରେସନ୍ କେମିତି ତୁମେ ଇମ୍ପ୍ଲିମେଣ୍ଟ କରୁଛ ହେଲା। ତେଣୁ କାଲି ଯିବା ଆଗରୁ ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ରେ ଯାଅ, ଏଇଆ ଭାବିକିରି ଯାଅ କି ମୋର ଭଲ ଯିବ ପେପର, କାହିଁକିନା ମୁଁ ଭଲ ପ୍ରିପାରେସନ୍ କରିଛି, ଭଲ ହେବ। ଏଇଆ ଭାବିକିରି ଯାଅ, ଦେଖିବ ଭଲ ହିଁ ହେବ, କାହିଁକିନା ଆମେ ଯେମିତି ଭାବୁ ଆମ ସହିତ ସବୁବେଳେ ସେମିତିଆ ହିଁ ହୁଏ। କଥା ଏବେ ଏଇଆ କି ଏଇ ଯେଉଁ ଏକ୍ଜାମ୍ ହେଉଛି ଏତେ ସାରା ଡେଜ୍ରେ, ଅନଲାଇନ୍ ପେପର ତ ହେଉଛି, ଉପରୁ 3 ଘଣ୍ଟା ଟାଇମ୍ ଦେଇଛନ୍ତି, 3 ଘଣ୍ଟା ଟାଇମ୍ରେ କ୍ୱେଶ୍ଚନ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦିଆହେଇନି, କ'ଣ କେମିତି ହେବ, 33ଟା ମାତ୍ର ପୋଷ୍ଟ। ସବୁ ଜିନିଷକୁ ଗୋଟେ ସାଇଡ଼୍ ରଖ। ଆଗ ଗୋଟେ ଜିନିଷ କଥା ହେବା ଯେ ଏଇ ଯେଉଁ କାଲି ଯେଉଁମାନଙ୍କର ପେପର ଅଛି ସିଏ କହିବେ ସାର୍ ଆମେ ଆସିଲା ପରେ ଆମେ ତ କ୍ୱେଶ୍ଚନ୍ ପ୍ୟାଟର୍ନ କହିଦେବା, ତାପରେ ଯେଉଁମାନେ ଦେବେ ସେମାନେ ଭଲ ସ୍କୋର କରିଦେବେ, ତେଣୁ ନର୍ମାଲାଇଜେସନ୍ ଅଛି, ତୁମେ ସେ ଜିନିଷକୁ ନେଇକି ବିଲକୁଲ ଟେନସନ୍ ନିଅ ନାହିଁ। ସେଇ ଜିନିଷ OSSC ବି ଜାଣିଛି କି ଭାଇ ଫାର୍ଷ୍ଟ ଡେ ପିଲା ଅନନୋନ୍ ଅଛନ୍ତି, ତାପରେ ସେକେଣ୍ଡ ଡେରୁ ପିଲା ନୋନ୍ ହେଇଯିବେ କି ଭାଇ ଏଇଥିରୁ ଏତିକି କ୍ୱେଶ୍ଚନ୍ ଆସିବ। ବାଇ ଦ ୱେ, କାଲି ଯେତେବେଳେ ତୁମେ ଲଗ୍ଇନ୍ କରିକି ବସିବ ସେତେବେଳେ ତୁମକୁ ଦେଖେଇବ ଯେ କେଉଁ ସେକ୍ସନରୁ କେତେ କ୍ୱେଶ୍ଚନ୍ ଅଛି। ଯଦି ମୁଁ ଯଦି କଥା ହେବି ଏବେ 300 150 ମାର୍କର ପେପର 180 ମିନିଟ୍ ଦେବାର କାରଣ କ'ଣ? ନିହାତି କାଲକୁଲେଟିଭ୍ ପେପର ଥିବ, ବଟ୍ ଦେଖିବାକୁ ଗଲେ ତିନିଟା ଆମର ପାର୍ଟରେ ଡିଭାଇଡ଼ କରାହେଇଥିଲା। ଆମର ଯେଉଁ ପେପର ଗୁଡ଼ାକ ମୁଁ ଅଲରେଡ଼ି ଓପେନ୍ କରି ରଖିଛି, ABC କହିକି, ମାନେ ତିନିଟା ତିନିଟା ପେପର କରିକି ରଖିଥିଲା, ରାଇଟ୍? ତୁମର ଜେନେରାଲ ଓଡ଼ିଆ, ଜେନେରାଲ ଇଂଲିଶ ଆଉ ଜେନେରାଲ ଷ୍ଟଡିଜ୍ ଲେଖିଥିଲା। ଜେନେରାଲ ଷ୍ଟଡିଜ୍ ଭିତରେ ମେଣ୍ଟାଲ ଆବିଲିଟି, ମ୍ୟାଥ୍ସ, ତୁମର ରିଜନିଂ, କମ୍ପ୍ୟୁଟର ଥିଲା। ତ ଦେଖିବାକୁ ଗଲେ ଆମର 4 2 6ଟା ପେପର, ଦେଖିବାକୁ ଗଲେ 6ଟା ପେପର, 6ଟା ପେପର ମାନେ ଭାବିକିରି ଦେଖ, ଯଦି 25 25 କ୍ୱେଶ୍ଚନ୍ ଆସିଲା 150 ହେଇଯିବ। ବଟ୍ ଭାବିକି ଦେଖ ଯେ ମ୍ୟାଥ୍ ରିଜନିଂ ଯଦି 25 25 50ଟା ମାତ୍ର କ୍ୱେଶ୍ଚନ୍ ପଚାରିଲା, ତାହେଲେ କେମିତି ଇଏ 180 ମିନିଟ୍ ଦିଆହେଇଛି? ତ କେଉଁଠି ନା କେଉଁଠି ମୋତେ ଲାଗୁଛି weightage of maths, reasoning, calculative ରହିବ ଟିକେ, ତେଣୁ ଜିନିଷଟା ମେ ବି ଅଧିକା ନମ୍ବର ଅଫ୍ କ୍ୱେଶ୍ଚନ୍ ତୁମେ ପାଇବ ସେଇଥିରୁ। ଯାହା ବି ହେବ ସମସ୍ତ ପାଇଁ ସେମ୍ ରହିବ। କାଲି ସିଫ୍ଟ ପାଇଁ ସମସ୍ତଙ୍କୁ all the best guys. Tips ଏଇଆ ରହିବ କି ଗାଇଜ୍, ତୁମେ ସମସ୍ତେ ଜାଣିଛ ୟାର ମାର୍କ ବହୁତ ମ୍ୟାଟର କରିବ। Negative marking will play a very vital role here, because you know that ଯଦି ଭୁଲ କରୁଛ ତୁମେ ଅଧିକା ତ ପେନାଲ୍ଟି ଆକାରରେ ତୁମର ସ୍କୋର କମି କମି ଚାଲିବ। It's not about the attempt, it's about the accuracy and ତୁମେ କେତେ ସ୍କୋର କରିପାରୁଛ। ତେଣୁ ଟ୍ରାଏ କର କମ୍ ଗେସ୍ କରିବା ପାଇଁ, ୱାଇଲ୍ଡ ଗେସିଂ ବିଲକୁଲ ବନ୍ଦ କର। ଗୋଟେ କ୍ୱେଶ୍ଚନ୍ ବିଲକୁଲ ଜାଣିନ ସେଠି ବିଲକୁଲ ବି ଅପସନ୍ ଚୁଜ୍ କରନି, ହେଲା? ତୁମେ ଜବରଦସ୍ତି ABCDରୁ ହଁ ଏଇଟା ମୋତେ ଲାଗୁଛି ସେମିତି କରନି ବିଲକୁଲ ବି। ଏଇ ଜିନିଷଟା ମନରେ ରଖ, ହେଲା? ତୁମେ ମ୍ୟାଥ୍ ରିଜନିଂକୁ ଲାଷ୍ଟକୁ ରଖିପାରିବ, because ଆଗ ଓଡ଼ିଆ, ଇଂଲିଶ, GS, computer କରିନେବ, because ଏଗୁଡ଼ା ଖାଲି ରିଡ୍ କରିକି ଆନ୍ସର୍ କରିବାର ଥାଏ, ତେଣୁ ଏଥି ତ ଟାଇମ୍ ଯିବାର ନାହିଁ। ତେଣୁ ଏକ୍ଜାମ୍ ହଲ୍ରେ ନିଜର ମାଇଣ୍ଡକୁ ଯଦି ଠିକ୍ ରଖିବାକୁ ଚାହୁଁଛ, ନିଜର ମେଣ୍ଟାଲ ଯେଉଁ ବାଲାନ୍ସ ରଖିବାକୁ ଚାହୁଁଛ, ତାହେଲେ ଆଗ ଏଇସବୁ କ୍ୱେଶ୍ଚନ୍କୁ ଆଟେଣ୍ଡ କର, ତାପରେ ତୁମେ ଆଟେଣ୍ଡ କର ମ୍ୟାଥ୍ ଆଉ ରିଜନିଂକୁ, ଠିକ୍ ଅଛି? ବାକି ରହିଲା ଲାଷ୍ଟ ମୋମେଣ୍ଟରେ ତୁମେ କାଲି ମର୍ଣ୍ଣିଂରେ ଉଠିକି ଯଦି କରେଣ୍ଟ ଆଫେୟାର ଟିକେ ଦେଖିବାକୁ ଚାହୁଁଛ ଦେଖିପାରିବ, ବଟ୍ ମୋ ହିସାବରେ କାଲି କିଛି ଆଉ ନ ଦେଖ, ଛାଡ଼ିଦିଅ। ବହୁତ ସମୁଦ୍ର ଭଳିଆ ପାଠ ହେଲାନି, because GS ଅଛି ମାନେ ସମୁଦ୍ର ହେଇଗଲାନି, ହେଲା? ତ କ'ଣଟା ଦେଖିବ କ'ଣଟା ଛାଡ଼ିବ, ବେଟର୍ ଭଲସେ ବିନ୍ଦାସ ଯାଅ, ଭଲ କରିକି ଆସ ପେପରକୁ। 12ଟା ବେଳେ ପେପର ସରିଲା ପରେ ମୁଁ ନିହାତି 12:30 ଗୋଟେ ଭିତରେ ମୁଁ ନିହାତି ଆନାଲିସିସ୍ କରେଇବି, କେମିତି କ'ଣ ପେପର ଥିଲା, କ'ଣ ଥିଲା କ୍ୱେଶ୍ଚନ୍, କ'ଣ ନାହିଁ, କ'ଣ ପ୍ୟାଟର୍ନ ଆଗାମୀ ଯେଉଁମାନଙ୍କର ରହିବ। ତ କାଲି ଯେଉଁମାନଙ୍କର ପେପର ରହିବ ପିଲେ ସମସ୍ତଙ୍କୁ ଅଲ୍ the best, and ଆଗକୁ ଯେଉଁମାନଙ୍କର ପେପର ଅଛି ଅଲ୍ the best ସମସ୍ତଙ୍କୁ। ବଢ଼ିଆ ଯାଉ ପେପର ତୁମମାନଙ୍କର, ଭଲ କରିକି ଆସ।
ଠିକ୍ ଅଛି। ଏ ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଆଣ୍ଡ ଯେଉଁମାନେ କାଲି ପେପର ଦେଉଛ, do connect with me after exam. ମୋତେ ମୋ ସହିତ କନେକ୍ଟ ହୁଅ so that I will analyze the paper. Okay, thank you very much for watching, guys. Jay Jagannath.